ଏହି ଶୁଭ ସନ୍ଧ୍ୟାରେ ମୁଁ ସମସ୍ତ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବା ପ୍ରିଣ୍ଟ ମିଡ଼ିଆର ସମସ୍ତ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଡାକିବାର ମୁଖ୍ୟ କାରଣ ହେଲା, ଆଜି କେନ୍ଦ୍ରମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆମର ନୃତାଙ୍ଗରେ ହୋଇଥିବା ଡବଲ ମର୍ଡ଼ର ଘଟଣାରେ ପ୍ରାକ୍ତନ ଅଧ୍ୟକ୍ଷ କୁଳମଣି ବରାଳଙ୍କ ଘରକୁ ଆସିଥିଲେ। ସେ ସେଠି ତାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦାନ କରିଥିଲେ। ସେଥିପାଇଁ ଆମେ ବି ତାଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ସେ ପରେ ପ୍ରେସ୍ ମିଡ଼ିଆରେ ଆମେ ଦେଖିବାକୁ ପାଇଲୁ, ଆପଣମାନଙ୍କୁ ବହୁତ ବିଭ୍ରାନ୍ତିକର ତଥ୍ୟ ସେ ପ୍ରଦାନ କରିଛନ୍ତି। ସେ ତଥ୍ୟକୁ ଆମେ ଖଣ୍ଡନ କରିବା ପାଇଁ, ସେ ଭୁଲ ତଥ୍ୟକୁ ପ୍ରମାଣିତ କରିବା ପାଇଁ ଆମେ କିଛି ତଥ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବୁ। ସେହି ପରିପ୍ରେକ୍ଷୀରେ ଆମେ ଆଜି ଏ ପ୍ରେସ୍ ମିଡ଼ିଆ ଆୟୋଜନ କରିଛୁ।
କ'ଣ କ'ଣ ତଥ୍ୟ ସାର୍?
ତଥ୍ୟ ପ୍ରଥମତଃ ସେ ବହୁତ ଦୁର୍ନୀତି କଥା କହିଛନ୍ତି। ମାହାଙ୍ଗାରେ କେମିତି ଅରାଜକତା ହେଇଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଦୁର୍ନୀତି ବ୍ଲକରେ ହେଇଛି, ମାନେ ସାଧାରଣ ଲୋକଙ୍କର ସୁରକ୍ଷା ନାହିଁ, ଏସବୁ ପ୍ରଶ୍ନ ସେ ଆଜି ଉଠେଇଛନ୍ତି। ମୁଁ ଏତିକି କହି ରଖିବାକୁ ଚାହେଁ, କୁଳମଣି ବରାଳ ଯେତେବେଳେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ ହେଇଛି ଭାରତୀୟ ଜାତୀୟ କଂଗ୍ରେସରୁ, ସେ କଂଗ୍ରେସରେ ଥିବାବେଳେ କ'ଣ ସବୁ ଦୁର୍ନୀତି ତାଙ୍କ ଭିତରେ ଅଛି, ସେ ସବୁ କେତେ ଅପରାଧରେ ସଂଶ୍ଳିଷ୍ଟ ଅଛନ୍ତି, ସେଥିରୁ ଆପଣ ଅନୁଭବ କରିପାରିବେ ସେ କେତେ କେସ୍ରେ ସମ୍ପୃକ୍ତ ଅଛନ୍ତି।
କେତୋଟି କେସ୍ ସାର୍ କହୁନାହାନ୍ତି ନମ୍ବର?
19ଟି କେସ୍ରେ ସେ ସମ୍ପୃକ୍ତ ଅଛନ୍ତି।
ଏଇଟା ତାଙ୍କର ଚେୟାରମ୍ୟାନ୍ ପିରିୟଡ଼ରେ?
ଚେୟାରମ୍ୟାନ୍ ବିଭିନ୍ନ ସମୟରେ ତାଙ୍କ ରାଜନୈତିକ ଜୀବନ ଭିତରେ କିଛି କେସ୍ରେ ସିଏ ସମ୍ପୃକ୍ତ ନିଜେ ଅଛନ୍ତି। ତାପରେ ତାଙ୍କର ଦୁଇ ପୁତ୍ରଙ୍କ ସହିତ ସମ୍ପୃକ୍ତିରେ କିଛି କେସ୍ ଅଛି, ଆଉ କିଛି କେସ୍ ତାଙ୍କର ଦୁଇ ପୁତ୍ରଙ୍କ ନାଁରେ ବି ଅଛି। ତେଣୁ କୁଳମଣି ବାବୁଙ୍କର ରାଜନୈତିକ ଜୀବନ ଅପରାଧରୁ ସୃଷ୍ଟି ହେଇଥିଲା, ଅତ୍ୟାଚାରରୁ ସୃଷ୍ଟି ହେଇଥିଲା। କିନ୍ତୁ ଆଜି ମାନ୍ୟବର ମନ୍ତ୍ରୀ ଯାହା ପରିପ୍ରକାଶ କରୁଛନ୍ତି ଯେ କୁଳମଣି ବରାଳ ଜଣେ ଭଦ୍ରଲୋକ, ସମାଜରେ ପ୍ରତିଷ୍ଠିତ ଲୋକ, ଆମେ ତାକୁ ପ୍ରମାଣ କରିଦେବାକୁ ଚାହୁଁଛୁ ଯେ ସେ ଜଣେ କ୍ରିମିନାଲ ପର୍ସନ, ଯାହାର ତଥ୍ୟ ଆପଣମାନଙ୍କୁ ଆମେ ହସ୍ତାନ୍ତର କରିବୁ। ଆଉ ସେ ସମୟରେ ବି ଆମର କଂଗ୍ରେସ ସରକାର ବେଳେ ମାନ୍ୟବର ମନ୍ତ୍ରୀ ଯେତେବେଳେ ଥିଲେ ଶେଖ ମତଲୁବ ଅଲି ସ୍ୱର୍ଗତ, ସେ ସମୟରେ ଆମର କୈଳାସ ବାବୁ ସଭାପତି ଥିଲେ କଂଗ୍ରେସ ଦଳର। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ କିଛି ବିବୃତ୍ତି ଆପଣମାନଙ୍କ ସମ୍ମୁଖରେ ପ୍ରଦାନ କରିବେ।
କମିଟିର ସଭାପତି 1980 ମସିହାରୁ 90 ମସିହା ଯାକେ 10 ବର୍ଷ ଥିଲି। ସେ ସମୟରେ ମତଲୁବ ଅଲି ମନ୍ତ୍ରୀ, ବିଧାୟକ, ତାଙ୍କ ସହିତ କୁଳମଣି ବରାଳ ବି ଥିଲେ। ସେ ସମୟରେ ଏଭଳି ଭାବରେ ତାଙ୍କ ସହିତ ମିଶି, କୁଳମଣି ବରାଳ ମତଲୁବ ସହିତ ମିଶି ଏଭଳି ଭାବରେ ମାହାଙ୍ଗାରେ ଅରାଜକତା ଓ ହିଂସା କଲେ, ଯାହାଫଳରେ ମୋ ଉପରେ ବି ଅତ୍ୟାଚାର ହେଇଥିଲା। ମୋ ହାତ ବି କଟି ଯାଇଥିଲା। ମୁଁ ମେଡ଼ିକାଲରେ ଆଡ଼ମିସନ୍ ହେଇକରି ଭଲ ହେଇଥିଲି। ମୁଁ ଦଳ ସେଥିପାଇଁ ଛାଡ଼ିଥିଲି। ତେଣୁ ସେ ଦଳରେ ସେବେଠାରୁ ବି ଏଇ ହିଂସା ଲାଗି ରହିଛି। ମୁଁ ସେ ଦଳ ଛାଡ଼ି ଦେଇଛି 90 ମସିହାରେ।
କ'ଣ ଅପରାଧ ଘଟିଥିଲା ଆପଣ ଯେତେବେଳେ କଂଗ୍ରେସ ଦଳରେ ସଭାପତି ଥିଲେ ବ୍ଲକ?
ମୁଁ କଂଗ୍ରେସ ଦଳରେ ସଭାପତି ଥିଲାବେଳେ ମୋ ଉପରେ ଗୋଟେ ଅତ୍ୟାଚାର ହେଇଥିଲା। ତାପରେ ଲଳିତଗିରିରେ, ତାପରେ ଏଇ ଯେଉଁ ରାହାଣିଆରେ ଏସବୁ ମର୍ଡ଼ର କେସ୍ ହେଇଥିଲା ଦୁଇଟା, ମୁଁ ଜାଣିଛି, ମୋର ମନେ ଅଛି। ରାମ ସିଂ ମର୍ଡ଼ର କେସ୍ ହେଇଥିଲା ଲଳିତଗିରିରେ, ସେ ଧନେଶ୍ୱର ପରିଡ଼ା ମର୍ଡ଼ର ହେଇଥିଲା। ଏ ତ ବହୁତ ଦିନ କଥା ହେଇଗଲାଣି। ଇଏ ସବୁ ସେଇଦିନଠୁ ସମସ୍ତେ ଏଇ ଦୁର୍ନୀତିରେ ଥିଲା।
ସେଥିପାଇଁ ଦାୟୀ କିଏ ଥିଲେ ପ୍ରାକ୍ଟିକାଲି ସେ ମର୍ଡରରେ?
ମର୍ଡର କେସରେ କିଏ ଥିଲେ? ଇନଭଲଭ କିଏ ଥିଲେ?
ମର୍ଡରରେ କିଏ ଥିଲେ ମୁଁ ତ କହିପାରୁନି ଠିକ ଭାବରେ, ମୋର ମନେ ନାହିଁ। ୟା ଭିତରେ କିଶୋର ବାବୁ ସେ ଅଞ୍ଚଳର ଲୋକ, ଆମ ଚେୟାରମ୍ୟାନ୍ ଥିଲେ, ସେ ସବୁ ଜାଣିଛନ୍ତି। ସେ ବିଷୟରେ ସେ କେମିତି କ'ଣ ମର୍ଡର ହେଲା ସେ କହିବେ। ସେଥିରେ କିଏ କିଏ ସମ୍ପୃକ୍ତ ଲୋକ ଲଗାଇଥିଲେ।
ସେତେବେଳେ ବି ଏତଲା ହେଇଥିବ ନା ନାହିଁ?
ହଁ, ଏତଲା ହେଇଛି, କେସ୍ ହେଇଛି। ମୁଁ ପରେ କ୍ରିମିନାଲ ସାଙ୍ଗରେ ସେ ଯେଉଁମାନେ ଗଣ୍ଡଗୋଳ କରିଥିଲେ ମୁଁ କମ୍ପ୍ରମାଇଜ କରିଦେଲି ସେ କେସ୍। ମୁଁ ଗଣ୍ଡଗୋଳ ଭିତରେ ପଶିଲି।
କାହା ନାଁରେ ଆପଣ ଏତଲା ଦେଇଥିଲେ?
ଦିଆହେଇଥିଲା ସବୁ କେସ୍ ମନେ ଅଛି, ଏସବୁ କଥା ଇଏ ଅଛି।
ଏଇ ଯୋଉ ଏତଲାରେ ଆପଣ କୁଳମଣି ବାବୁଙ୍କ ନାଁ ପୁଣି ଏଠି କହୁଛନ୍ତି
88 ମସିହା କେସ୍। ନା, କୁଳମଣି ବାବୁଙ୍କ ନା ନାଇଁ, ସିଏ ସବୁ କନସ୍ପିରେସିରେ ଥିଲେ ସେତେବେଳେ। ମୁଁ କଂଗ୍ରେସ ଦଳରେ ଯେହେତୁ ଥିଲି, ମତୁଲଙ୍କ ବିରୋଧ ଥିଲି ସେତେବେଳେ। ବିଜୟ ଚକ୍ରବର୍ତ୍ତୀ ଗୋଟେ ଗୋଷ୍ଠୀ ଥିଲା, ଆମେ ବିଜୟ ଚକ୍ରବର୍ତ୍ତୀ ଗୋଷ୍ଠୀ ସାଙ୍ଗେ ରହିଥିଲୁ, ମ୍ୟାଡ଼ାମ ପଟ୍ଟନାୟକ ସାଙ୍ଗରେ ଥିଲା।
ଏତଲା ଆପଣ ଦେଇଥିଲେ?
ହଁ, ନାଇଁ, କୁଳମଣିଙ୍କ ନାଁରେ ଏତଲା ହେଇନି।
ବର୍ଷ ହେଲା ବିଜେଡି ଶାସନ କରୁଛି, ଆପଣ କହୁଛନ୍ତି କୁଳମଣି ବରାଳ ଜଣେ କ୍ରିମିନାଲ ଥିଲେ, କାହିଁକି ତାହେଲେ ପୋଲିସ ବି ପଛରେ ଅଛି ତାହେଲେ ଜଣା ପଡୁଛି ଆପଣ ଏରିଆରେ।
ଆଉ 21 ବର୍ଷ ଶାସନ ଭିତରେ ତ ଆପଣ ଦେଖୁଛନ୍ତି, ଯାହା ଚେୟାରମ୍ୟାନ୍ କହିଲେ, କେତେ କେସ୍ ତାଙ୍କ ନାଁରେ ହେଇଛି।
କେସ୍ ହେଇଛି, କିନ୍ତୁ ତ ସେ ଆରେଷ୍ଟ ହେଇକି ଯୋଉ କଥା କୁହନ୍ତି ଜେଲ୍ ତ ଆଜି ପଳାୟତ ଘୋଷଣା ହେଇଥାନ୍ତା।
ତାଙ୍କ ପୁଅ ତ ଆରେଷ୍ଟ ହେଇଛି।
ନାଇଁ, ଆପଣ କୁଳମଣି ବାବୁ କହୁଛନ୍ତି ନା ସେ ଜଣେ ହେଇଥିଲେ, କିନ୍ତୁ ତାଙ୍କୁ ପଳାୟତ ଘୋଷଣା ହେଇଥିଲା। ଯେତେବେଳେ ଏତେ କେସ୍ ହେଲାଣି, କାହିଁକି ପୋଲିସ ଆକ୍ସନ
ସେ ଜେଲରୁ ଆସିଛନ୍ତି, ସବୁ କଥା ହେଇଛନ୍ତି। ଆପଣ ଏ ରେକର୍ଡ ସବୁ ଜାଣିବେ। ଆପଣ ଖାଲି ସେ ଯୋଉଠି ମର୍ଡର କେସ୍ ଦୁଇଟା ହେଇଛି, ରାମ ସିଂ ମର୍ଡର କେସ୍ ଆଉ ଲଳିତଗିରି ସେ ମର୍ଡର କେସ୍, ସେଥିରେ କିଶୋର ବାବୁଙ୍କ କଥା କହିବେ, ସେ ବିଷୟରେ ବେଟର କହିବେ।
କ'ଣ କହିବେ କିଶୋର ଭାଇ ବାବୁ ଆପଣ ଏ ବାବଦରେ?
ଏତେ କେସ୍ ଅଛି, ଏତେ ଗୁଡ଼ିଏ କେସ୍ରେ ପୋଲିସର ସବୁ କାର୍ଯ୍ୟଦକ୍ଷତା ଏଠି ପ୍ରଶ୍ନ ଉଠୁଛି। ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଏତେ ଗୁଡ଼ିଏ କେସ୍ ହେଇନଥାନ୍ତା, ଜଣକୁ ଦଣ୍ଡ ବିଧାନ ହେଇପାରିଥାନ୍ତା।
କେସ୍ ତ ଲଙ୍ଗରିଂ କରିକି ଆଜି ଯାକେ ସବୁ କେସ୍ ପେଣ୍ଡିଂ ଅଛି। କି କେସ୍ରେ
ଏଥିପାଇଁ ଦାୟୀ କିଏ?
ତତ୍କାଳୀନ ସରକାର ଯେଉଁମାନେ ଥିଲେ, ମତୁଲଲି ପାଗଳ ବରାଳ ସେ ଏକା ସବୁ ଥିଲେ।
ତତ୍କାଳୀନ ଆପଣ 21 ବର୍ଷ ଶାସନ ହେଲା ନା ତତ୍କାଳୀନ ସରକାର, ଆପଣ କହୁଛନ୍ତି 21 ବର୍ଷ ଶାସନ ଭିତରେ।
ନାଇଁ, ମୁଁ ତା ପୂର୍ବ କଥା କହୁଛି, ସେ ଯୋଉ
ହଁ।
ଏସବୁ କେସ୍ରେ
କେସ୍ ସାର୍, କୌଣସି କେସ୍ ଦଣ୍ଡିତ ହେଇନାହାନ୍ତି।
ନା, ଦଣ୍ଡିତ ହେଇନାହାନ୍ତି।
ତାହେଲେ ତାକୁ
ସବୁ କେସ୍ ବିଚାର।